ଟିଟିଲାଗଡ଼ ଜୟସିରଭଟା ୟୁଥ୍ କମିଟିର ସଭାପତି ଅଭିଭାବକ ଓ ସମ୍ପାଦକ ମନୋଜ ତାଣ୍ଡିଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସିରଭଟାପଡ଼ାର ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା ଏବଂ ଦୀର୍ଘଦିନରୁ ଦାବି ହୋଇ ଆସୁଥିବା ଟିଟିଲାଗଡ଼ ଜିଲ୍ଲାଦାବୀକୁ ଦୃଢ଼ତାର ସହିତ ଜୟସିରଭଟା ୟୁଥ୍ କମିଟି ପକ୍ଷରୁ ସମର୍ଥନ ସହଯୋଗ ଦିଆଯିବ ବୋଲି ସଭାପତି ଅଭିଭାବକ ବକ୍ତବ୍ୟ ରଖିଥିଲେ ଏବଂ ସିରଭଟାପଡ଼ାର ବିକାଶ ଉପରେ ଗୁରୁତ୍ୱ ଦେଇ କମିଟି ଲଢ଼େଇ ଜାରି ରଖିବ ବୋଲି ଆହ୍ୱାନ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମନୋହର ବାଗ, ସନ୍ତୋଷ ଦାସ, ତୋଫାନ ମହାନନ୍ଦ, ସବୀର ଖାଁ, ମୋହନ ଛୁରା, ଶ୍ୟାମ ତନ୍ତି, ମହେଶ ଶୁକ୍ଲା, ଚିକୁ ତାଣ୍ଡି, ସଞ୍ଜୟ ମହାନନ୍ଦ, ଲଲାଟୁ ସୁନା, ଦୁର୍ଗା ମହାନନ୍ଦ ଏବଂ ଅନେକ ଲୋକ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନମସ୍କାର, ମୁଁ ଟିଟିଲାଗଡ଼ ସିରଭଟାପଡ଼ାରୁ ଅଭିଭାବକ କହୁଥିଲି, ଯେ ସିରଭଟାର ପ୍ରେସିଡେଣ୍ଟ। ଟିଟିଲାଗଡ଼ ଜିଲ୍ଲା ଆମର ଦାବି ବୋଲିକିନା ଆମେ ଏଇଟା ଆମ ସିରଭଟାପଡ଼ାର ଯେତେ ଥିଲେ, ଏଇଟା ପିଲାମାନେ ଆମର ଯେତେ ଅଛନ୍ ଆମର କମିଟିର ସବୁ ଲୋକ ଗୋଟେ ଏଇଟା ଦାବି ହେଟା କରୁଛୁ। ଆମେ ଟିଟିଲାଗଡ଼ ଜିଲ୍ଲାର କାଜେ ଆମେ ସଦାବେଳେ ସିରଭଟାପଡ଼ା ବାଲେ ରହୁଛୁଁ ଆର୍ ରହିଥିମୁ। ଟିଟିଲାଗଡ଼ ଜିଲ୍ଲା ଯେତେ କ୍ରୀଡ଼ା କମିଟି ଅଛେ ଯେନ୍ ମନକନେ ଆମେ ସଦାବେଳେ ତାଙ୍କର ସାଙ୍ଗେ ଅଛୁଁ। ଟିଟିଲାଗଡ଼ ଜିଲ୍ଲା ଆମର ଦାବି।